ମଧ୍ୟପ୍ରାଚ୍ୟରେଲାଗି ରହିଥିବା ଯୁଦ୍ଧ ସ୍ଥିତିର ସିଧାସଳଖ ପ୍ରଭାବ ଏବେ ଭାରତୀୟ ବଜାର ଉପରେ ଦେଖିବାକୁ ମିଳିଲାଣି। ସରକାର କହୁଛନ୍ତି, ଦେଶରେ ପେଟ୍ରୋଲ ଡିଜେଲ ପ୍ରଚୁର ମହଜୁଦ ଅଛି। ହେଲେ ପେଟ୍ରୋଲ ଡିଜେଲ ବ୍ୟବହାର କମାଇ ଦେବାକୁ ସାରା ଦେଶକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆଗକୁ ତେଲ ସଙ୍କଟ ଆଶଙ୍କା ପ୍ରକାଶ କରି ପେଟ୍ରୋଲ ପମ୍ପଗୁଡ଼ିକରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଜମୁଛି। ତେବେ ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟ କେତେ ତେଲ ବ୍ୟବହାର କରୁଛି। Petroleum Planning and Analysis Cell ତରଫରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ପ୍ରତି ରାଜ୍ୟରେ ତେଲ ବ୍ୟବହାର ପରିମାଣ ଅଲଗା ଅଲଗା। ନଜର ପକାନ୍ତୁ, ପ୍ରତି 100 ଜନସଂଖ୍ୟା ଓ ଗାଡ଼ି ସଂଖ୍ୟା ଆଧାରରେ ଦୈନିକ କେଉଁ ରାଜ୍ୟର ଲୋକ କେତେ ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କରୁଛନ୍ତି। ଗୋଆରେ ପ୍ରତି 100 ଜଣକରେ ଦୈନିକ 52 ଲିଟର ତେଲ ଖର୍ଚ୍ଚ ହେଉଥିବା ବେଳେ ପୁଡୁଚେରୀରେ 41 ଲିଟର, ଚଣ୍ଡିଗଡ଼ରେ 38 ଲିଟର ତେଲ ଖର୍ଚ୍ଚ ହୁଏ। ସେହିପରି ଦିଲ୍ଲୀ, ହରିୟାଣା, ତେଲେଙ୍ଗାନା, ମିଜୋରାମ ଓ ହିମାଚଳ ପ୍ରଦେଶ ଏହି ପାଞ୍ଚଟି ରାଜ୍ୟର ତେଲ ଖର୍ଚ୍ଚ ପରିମାଣ 17 ଲିଟର ଲେଖାଏ। ସେହିପରି କର୍ଣ୍ଣାଟକ, ସିକିମ୍ ଓ ମେଘାଳୟ 16 ଲିଟର ଲେଖାଏ, ଉତ୍ତରାଖଣ୍ଡ ଓ ପଞ୍ଜାବ 15 ଲିଟର ଲେଖାଏ, ଗୁଜୁରାଟରେ 14 ଲିଟର, ମହାରାଷ୍ଟ୍ରରେ 12 ଲିଟର, ଆନ୍ଧ୍ରପ୍ରଦେଶ, ଜାମ୍ମୁ ଓ କାଶ୍ମୀରରେ 11 ଲିଟର, ଓଡ଼ିଶାରେ 10 ଲିଟର ଏବଂ ବିହାରରେ ପ୍ରତି 100ଟି ଗାଡ଼ିରେ 3 ଲିଟର ତେଲ ଖର୍ଚ୍ଚ ହୋଇଥାଏ। ଛୋଟ ଏରିଆ ହେଲେ ବି ଅଧିକା ଗାଡ଼ି ଏବଂ ପର୍ଯ୍ୟଟନ ସ୍ଥାନ ହେଉଥିବା କାରଣରୁ ବୋଧହୁଏ ଗୋଆରେ ସବୁଠୁ ଅଧିକା ପେଟ୍ରୋଲ ଡିଜେଲ ଖର୍ଚ୍ଚ ହେଉଛି। ବିହାରରେ ସବୁଠାରୁ କମ୍ ମାତ୍ରାରେ ତେଲ ବ୍ୟବହାର ହେଉଛି। ଓଡ଼ିଶା ଏହି ତାଲିକାରେ ମଧ୍ୟଭାଗରେ ରହିଛି। ଏଠାରେ ପ୍ରତି 100 ଜଣରେ ଦୈନିକ ହାରାହାରି 10 ଲିଟର ପେଟ୍ରୋଲ ଡିଜେଲ ବ୍ୟବହାର ହେଉଛି, ଯାହାକି ପଶ୍ଚିମବଙ୍ଗ ଓ ବିହାର ତୁଳନାରେ ଅଧିକ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।